ଚାଷୀଙ୍କ ମହାନତା, ମାଗଣାରେ କୋବି ବାଣ୍ଟି ଚର୍ଚ୍ଚାରେ ପଣ୍ଡିତ। କୁତ୍ରା ବ୍ଲକ ଅନ୍ତର୍ଗତ ବିରିଙ୍ଗାଟୋଲି ଗ୍ରାମ ପଞ୍ଚାୟତ ନକଟି ଗ୍ରାମର ଚାଷୀ ପଣ୍ଡିତ ଟପ୍ପୋ ଗରିବ ଲୋକଙ୍କୁ ମାଗଣାରେ ନିଜ ଚାଷ କଲା କୋବି ବାଣ୍ଟି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି।
ପଣ୍ଡିତ ଟୋପୋ, ବିରଙ୍ଗାଟୋଲି ପଞ୍ଚାୟତ, ବ୍ଲକ କୁତରା। ଆଉ ଏଇଟା ମୁଇଁ କୋବି ଆନିକିରା ଦେବାର ଉଦ୍ଦେଶ୍ୟ ହେ କି ଆମେ ଦୁଇ ଜଣ ଖାଲି ଅଛୁଁ ଘରେ, ହେଲେ ବଜାରଟା ତ ଟିକେ ଡାଉନ୍ ଚାଲୁଛେ, ଆଣିଲେ ବି ବିକା ବିକିଟା ଟିକେ ବହୁତ ଅସୁବିଧା ହଉଛେ। ଆଉ ଆମେ ଦେଖିଲୁ ଯେ ନେବାର ଆନବାର ଦୂର ରାସ୍ତା ଯାଇ ନି ହେଲା, ସେଥିଲାଗି ମୁଇଁ ଭାବିଲି କି ଆମର୍ ବ୍ଲକ କୁତରା ସେଇ ଜାଗାରେ କିଛି ଗରିବ ଲୋକ ଆସିକିରା ନେବେ ଭାବିକିରା ଆମେ ଦୁଇ ଜଣ କଥାବାର୍ତ୍ତା ଲାଗଲୁ। ତାପରେ ଏଇଟା ଖୁସି ହେଲୁ ଆମେ, ଯାହା ହଉ ଗରିବ ଲୋକ ଆସିକିରା ଖାଇବେ ଆଉ ଆଜି ଆଣିକିରା ସମସ୍ତଙ୍କୁ ଫ୍ରିରେ।
ଆଜି ବୁଧବାର ହାଟପାଳି ଥିବାବେଳେ ସକାଳୁ ଏକ ଟେମ୍ପୁରେ ଗୋଟିଏ ଟେମ୍ପୁ ପତ୍ରକୋବି ଆଣି କୁତ୍ରା ଆସିଥିଲେ ଚାଷୀ ପଣ୍ଡିତ ଟପ୍ପୋ ଏବଂ କୁତ୍ରା ବିଜୁ ଏକ୍ସପ୍ରେସୱେ ରାସ୍ତା କଡ଼ରେ ଗରିବ ଲୋକଙ୍କୁ ସବୁଯାକ କୋବି ଜଣକୁ ଦୁଇଟି ଲେଖାଏଁ କରି ଯିଏ ଆସିଲା ସମସ୍ତଙ୍କୁ ବାଣ୍ଟିବାର ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା କୁତ୍ରାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣାରୁ ଜଣାପଡ଼ିଛି ଯେ ନକଟି ଗ୍ରାମର ପଣ୍ଡିତ ଟପ୍ପୋ ଓ ତାଙ୍କ ସ୍ତ୍ରୀ ସୁଚିତା ଟପ୍ପୋ 1 ଏକର ପରିମିତ ଚାଷ ଜମିରେ ପତ୍ରକୋବି ଚାଷ କରିଥିଲେ। ତେବେ କୋବି ମାର୍କେଟ ଡାଉନ୍ ଥିବାରୁ ବିକ୍ରି କରିବାରେ ବଡ଼ ଅସୁବିଧା ହେଉଛି। ଦୂର ଦୂରାନ୍ତରେ ନେଇ ବିକ୍ରି କରିବା ତାଙ୍କ ପାଇଁ ଅସମ୍ଭବ ହେଲା। କୋବିକୁ ଆଣି ବିକ୍ରି କଲେ ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କା ମଧ୍ୟ ବାହାରୁନାହିଁ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ଦିନ ବିଚାର କଲେ କି ସମସ୍ତ କୋବିକୁ ଗରିବ ଲୋକଙ୍କୁ ବାଣ୍ଟିଦେବା, ତାକୁ ଖାଇବେ ଓ ଆଜି ସକାଳୁ ଏକ ଟେମ୍ପୁରେ କୋବିକୁ ତୋଳି ଆଣି କୁତ୍ରାରେ ଗରିବ ଲୋକଙ୍କୁ ଅତି ଆନନ୍ଦର ସହକାରେ ବାଣ୍ଟି ଚାଲିଲେ ଏବଂ ଏଥିରେ ସେ ବହୁତ ଖୁସି ଅନୁଭବ କରୁଥିବା ସେ କହିଛନ୍ତି। ଶ୍ରୀ ଟପ୍ପୋଙ୍କ ଏଭଳି ମହାନତା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।